ଶାନ୍ତି। 30 ଜୁଲାଇ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ମିଠେ ବଚ୍ଚେ, ମାୟାରୂପୀ ଶତ୍ରୁ ତୁମ ସାମ୍ନାରେ ଅଛି, ସେଥିପାଇଁ ନିଜେ ବହୁତ ସାବଧାନ ରୁହ। ଯଦି ଚାଲୁ ଚାଲୁ ମାୟାରେ ଛନ୍ଦି ହୋଇଯିବ, ତେବେ ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲଗାଇଦେବ। ମାୟାରୂପୀ ଶତ୍ରୁ ତୁମ ସାମ୍ନାରେ ଅଛି, ସେଥିପାଇଁ ନିଜେ ବହୁତ ସାବଧାନ ରୁହ। ଯଦି ଚାଲୁ ଚାଲୁ ମାୟାରେ ଛନ୍ଦି ହୋଇଯିବ, ତେବେ ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲଗାଇଦେବ। ପ୍ରଶ୍ନ, ତୁମେ ରାଜଯୋଗୀ ପିଲାମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ତୁମ ରାଜଯୋଗୀ ପିଲାମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଉତ୍ତର, ପଢ଼ିବା ଏବଂ ପଢ଼ାଇବା, ଏହା ହିଁ ତୁମର ମୁଖ୍ୟ କର୍ତ୍ତବ୍ୟ। ତୁମେମାନେ ଈଶ୍ୱରୀୟ ମତରେ ଅଛ, ତେଣୁ ତୁମକୁ କୌଣସି ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। ଘର ଗୃହସ୍ଥରେ ରହି ଶାନ୍ତିରେ ବସି ବାବାଙ୍କୁ ମନେ ପକାଇବାକୁ ହେବ। ଅଲଫ ଅର୍ଥାତ୍ ବାବା ଏବଂ ବେ ଅର୍ଥାତ୍ ସମ୍ପତ୍ତି, ଏହି ଦୁଇଟି ଶବ୍ଦରେ ହିଁ ତୁମର ସମ୍ପୂର୍ଣ୍ଣ ପାଠପଢ଼ା ଅନ୍ତର୍ନିହିତ। ଓମ୍ ଶାନ୍ତି। ବାବା ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିପାରିବେ, କିନ୍ତୁ ପୁଣି ପିଲାମାନଙ୍କୁ ମଧ୍ୟ ତା'ର ପ୍ରତିଉତ୍ତର ଦେବାକୁ ପଡ଼ିବ। ଏଠାରେ ବାବା ଏବଂ ପିଲାମାନଙ୍କର କନେକ୍ସନ ରହିଛି। ନୂଆମାନେ ଯେ ପର୍ଯ୍ୟନ୍ତ ପକ୍କା ନ ହୋଇଛନ୍ତି, କିଛି ନା କିଛି ପ୍ରଶ୍ନ ପଚାରୁଥିବେ। ଏହା ତ ପାଠପଢ଼ା ଅଟେ। ଭଗବାନୁବାଚ ମଧ୍ୟ ଲେଖା ହୋଇଛି। ଭଗବାନ ନିରାକାର ଅଟନ୍ତି। ଏହି କଥାକୁ ଅନ୍ୟ କାହାକୁ ବୁଝାଇବା ପାଇଁ ବାବା ଭଲ ଭାବରେ ପିଲାମାନଙ୍କୁ ବୁଝାଇଥାନ୍ତି, କାରଣ ସେପଟେ ମାୟାର ପ୍ରଭାବ ରହିଛି। ଏଠାରେ ତ ସେ କଥା ନାହିଁ। ବାବା ତ ଜାଣିଛନ୍ତି ଯେଉଁମାନେ କଳ୍ପ ପୂର୍ବରୁ ସତ୍ୟଯୁଗୀ ରାଜତ୍ୱ ନେଇଛନ୍ତି ସେମାନେ ଆପେ ଆପେ ଏଠାକୁ ଆସିବେ। ଏପରି ନୁହେଁ କି ଅମୁକ ଚାଲି ନ ଯାଉ, ତାଙ୍କୁ ଧରି ରଖିବା। ଚାଲିଯିବ ଯଦି ଚାଲିଯାଉ। ଏଠାରେ ତ ବଞ୍ଚି ଥାଉ ଥାଉ ମରିବାର ଅଭ୍ୟାସ କରାଯାଉଛି। ବାବା ଆଡପ୍ଟ କରୁଛନ୍ତି, ତେବେ କିଛି ସମ୍ପତ୍ତି ଦେବା ପାଇଁ ହିଁ ପୋଷ୍ୟ ରୂପେ ଗ୍ରହଣ କରାଯାଇଥାଏ। ପିଲାମାନେ ମା ବାପାଙ୍କ ପାଖକୁ ସମ୍ପତ୍ତିର ଲାଳସାରେ ଆସିଥାନ୍ତି। ସାହୁକାରର ସନ୍ତାନ କେବେ ଗରିବ ପାଖରେ ପୋଷ୍ୟ ହୁଅନ୍ତି କି? ଏତେ ଧନ ଦୌଲତ ଆଦି ସବୁ ଛାଡ଼ି କିପରି ଯିବେ? ସାହୁକାରମାନେ ପୋଷ୍ୟ କରିଥାନ୍ତି। ବର୍ତ୍ତମାନ ତୁମେ ଜାଣିଛ ବାବା ଆମକୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, ତେବେ କାହିଁକି ତାଙ୍କର ନ ହେବା? ପ୍ରତ୍ୟେକ କଥାରେ ଲାଳସା ତ ରହିଥାଏ ନା। ଯେତେ ଅଧିକ ପଢ଼ିବେ ସେତେ ଅଧିକ ଲାଳସା ହେବ। ତୁମେ ମଧ୍ୟ ଜାଣିଛ ବାବା ବେହଦର ସମ୍ପତ୍ତି ଦେବା ପାଇଁ ଆମକୁ ପୋଷ୍ୟ କରିଛନ୍ତି। ବାବା ମଧ୍ୟ କହୁଛନ୍ତି, ତୁମ ସମସ୍ତଙ୍କୁ ମୁଁ ପୁଣି ଆଉଥରେ 5000 ବର୍ଷ ପୂର୍ବ ଭଳି ପୋଷ୍ୟ କରୁଛି। ତୁମେ ମଧ୍ୟ କହୁଛ, ବାବା ଆମେ ଆପଣଙ୍କର ଅଟୁ। 5000 ବର୍ଷ ପୂର୍ବରୁ ମଧ୍ୟ ଆପଣଙ୍କର ହୋଇଥିଲୁ। ତୁମେ ବାସ୍ତବରେ କେତେ ବ୍ରହ୍ମାକୁମାର କୁମାରୀ ଅଛ। ପ୍ରଜାପିତା ମଧ୍ୟ ନାମୀଗ୍ରାମୀ ଅଟନ୍ତି। ତେବେ ଯେ ପର୍ଯ୍ୟନ୍ତ ଶୂଦ୍ରରୁ ବ୍ରାହ୍ମଣ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଦେବତା ହୋଇପାରିବେ ନାହିଁ। ତୁମ ସନ୍ତାନମାନଙ୍କ ବୁଦ୍ଧିରେ ଏବେ ଏହି ଚକ୍ର ଘୂରି ଚାଲିଛି। ଆମେ ଶୂଦ୍ର ଥିଲେ, ବର୍ତ୍ତମାନ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ସତ୍ୟଯୁଗରେ ଆମେ ରାଜତ୍ୱ କରିବୁ। ତେବେ ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବ। ଯେଉଁମାନଙ୍କର ପୂରା ନିଶ୍ଚୟ ହେଉନାହିଁ ସେମାନେ ଏଠାରୁ ଛାଡ଼ି ଚାଲିଯାଉଛନ୍ତି। କାହାର କାହାର ପୂରା ନିଶ୍ଚୟ ନଥିବା କାରଣରୁ ତଳକୁ ଖସିଯାଆନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ମାୟା ରୂପୀ ଶତ୍ରୁ ସମ୍ମୁଖରେ ଛିଡ଼ା ହୋଇଛି, ତେଣୁ ସେ ନିଜ ଆଡ଼କୁ ଟାଣି ନେଉଛି। ବାବା ବାରମ୍ବାର ପକ୍କା କରାଉଛନ୍ତି, ପିଲାମାନେ ମାୟାରେ ବାନ୍ଧି ହୋଇଯାଅ ନାହିଁ, ନ ହେଲେ ନିଜ ଭାଗ୍ୟରେ ଡୋର ବାନ୍ଧିଦେବ। ଏ କଥା କେବଳ ବାବା ହିଁ ପଚାରି ପାରିବେ ଯେ ଆଗରୁ ବାବାଙ୍କ ସହିତ କେବେ ମିଶିଛ? ଆଉ କାହାକୁ ଏଭଳି ପ୍ରଶ୍ନ ପଚାରି ପାରିବାର ବୁଦ୍ଧି ଆସିବ ହିଁ ନାହିଁ। ବାବା କହୁଛନ୍ତି, ମୋତେ ମଧ୍ୟ ପୁଣି ଥରେ ଗୀତା ଶୁଣାଇବା ପାଇଁ ଆସିବାକୁ ପଡ଼ିବ। ଆସି ରାବଣର ଜେଲରୁ ସମସ୍ତଙ୍କୁ ମୁକ୍ତ କରିବାକୁ ପଡ଼ିବ। ବେହଦର ବାବା ବେହଦର କଥା ବୁଝାଉଛନ୍ତି। ବର୍ତ୍ତମାନ ରାବଣ ରାଜ୍ୟର ପତିତ ରାଜ୍ୟ, ଯାହାକି ଅଧାକଳ୍ପରୁ ଆରମ୍ଭ ହୋଇଛି। ରାବଣର 10ଟି ମୁଣ୍ଡ ଦେଖାଇଥାନ୍ତି, ବିଷ୍ଣୁଙ୍କର 4ଟି ଭୁଜା ଦେଖାଇଥାନ୍ତି। କିନ୍ତୁ ଏପରି କୌଣସି ମନୁଷ୍ୟ ନଥାନ୍ତି। ଏହା ତ ପ୍ରବୃତ୍ତି ମାର୍ଗର ଚିହ୍ନ ରୂପେ ଦର୍ଶାଯାଇଥାଏ। ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ବିଷ୍ଣୁଙ୍କ ଦ୍ୱାରା ପାଳନା। ବିଷ୍ଣୁପୁରୀକୁ କୃଷ୍ଣପୁରୀ ମଧ୍ୟ କୁହାଯାଏ।
କୃଷ୍ଣଙ୍କର ତ ଦୁଇ ହାତ ହିଁ ଦେଖାଇଛନ୍ତି। ମନୁଷ୍ୟ ତ କିଛି ବି ବୁଝୁନାହାନ୍ତି। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ସେସବୁ ହିଁ ହେଉଛି ଭକ୍ତିମାର୍ଗ। ବର୍ତ୍ତମାନ ତୁମର ଜ୍ଞାନ ଅଛି। ତୁମର ଲକ୍ଷ୍ୟ ହିଁ ହେଲା ନରରୁ ନାରାୟଣ ହେବା। ଏହି ଗୀତା ପାଠଶାଳା ଜୀବନମୁକ୍ତି ପ୍ରାପ୍ତ କରିବା ପାଇଁ ହିଁ ତିଆରି ହୋଇଛି। ସେଥିପାଇଁ ବ୍ରାହ୍ମଣ ତ ନିଶ୍ଚିତ ଆବଶ୍ୟକ। ଏହା ହେଉଛି ରୁଦ୍ର ଜ୍ଞାନଯଜ୍ଞ। ଶିବଙ୍କୁ ରୁଦ୍ର ମଧ୍ୟ କୁହାଯାଏ। ଏବେ ବାବା ପଚାରୁଛନ୍ତି, ଜ୍ଞାନଯଜ୍ଞ କୃଷ୍ଣଙ୍କର ନା ଶିବଙ୍କର? ଶିବଙ୍କୁ ପରମପିତା ହିଁ କହିଥାନ୍ତି, ଶଙ୍କରଙ୍କୁ ଦେବତା କହିଥାନ୍ତି। ସେମାନେ ପୁଣି ଶିବ ଓ ଶଙ୍କରଙ୍କୁ ଏକାଠି କରିଦେଇଛନ୍ତି। ଏବେ ବାବା କହୁଛନ୍ତି, ମୁଁ ବର୍ତ୍ତମାନ ୟାଙ୍କ ଶରୀରରେ ପ୍ରବେଶ କରିଛି। ତୁମେ ପିଲାମାନେ କହୁଛ ବାପଦାଦା, ସେମାନେ କହୁଛନ୍ତି ଶିବ ଶଙ୍କର। ଜ୍ଞାନର ସାଗର ତ ଜଣେ ହିଁ ଅଟନ୍ତି। ବର୍ତ୍ତମାନ ତୁମେ ଜାଣିଛ, ଏହି ଜ୍ଞାନ ଦ୍ୱାରା ହିଁ ବ୍ରହ୍ମାରୁ ବିଷ୍ଣୁ ହୋଇଥାନ୍ତି। ଏହାର ଅବିକଳ ଚିତ୍ର ମଧ୍ୟ ତିଆରି କରୁଛନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, କିନ୍ତୁ ଏହାର ଅର୍ଥକୁ କେହି ବି ବୁଝିନାହାନ୍ତି। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଇଦେଇଛନ୍ତି। ବର୍ତ୍ତମାନ ସବୁ ଶାସ୍ତ୍ରର ସାରକଥା ବାବା ବସି ଶୁଣାଉଛନ୍ତି ନା ବ୍ରହ୍ମା? ଇଏ ମଧ୍ୟ ମାଷ୍ଟର ଜ୍ଞାନର ସାଗର ହେଉଛନ୍ତି। ବାକି ଚିତ୍ର ବହୁତ ତିଆରି କରିଛନ୍ତି, କିନ୍ତୁ ତାହାର କିଛି ଯଥାର୍ଥତା ନାହିଁ। ସେସବୁ ହେଲା ଭକ୍ତିମାର୍ଗର ଚିତ୍ର। ମନୁଷ୍ୟ କେହି 8-10 ଭୁଜାଧାରୀ ନାହାନ୍ତି। ଏହା ତ କେବଳ ପ୍ରବୃତ୍ତି ମାର୍ଗର ଚିହ୍ନ ରୂପେ ଦର୍ଶାଯାଇଛି। ରାବଣର ମଧ୍ୟ ଅର୍ଥ କ'ଣ ତାହା ମଧ୍ୟ ବୁଝାଇଛନ୍ତି। ଅଧାକଳ୍ପ ରାବଣ ରାଜ୍ୟ, ବ୍ରହ୍ମାଙ୍କର ରାତି। ଅଧାକଳ୍ପ ରାମରାଜ୍ୟ, ବ୍ରହ୍ମାଙ୍କର ଦିନ। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ତୁମେ ସମସ୍ତେ ଏକ ବାବାଙ୍କର ସନ୍ତାନ ଅଟ। ବାବା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରୁଛନ୍ତି ଏବଂ ତୁମକୁ ରାଜଯୋଗ ଶିଖାଉଛନ୍ତି। ତେବେ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖାଇବେ। ଶାସ୍ତ୍ରରେ ଅଛି ଦ୍ୱାପର ଯୁଗରେ ଗୀତା ଶୁଣାଉଛନ୍ତି, ଏହା ତ ଭୁଲ କଥା। ବାବା ବର୍ତ୍ତମାନ ସତ୍ୟ କଥା ଶୁଣାଉଛନ୍ତି। ଅନେକଙ୍କୁ ବ୍ରହ୍ମାଙ୍କର ଅଥବା ଶ୍ରୀକୃଷ୍ଣଙ୍କର ସାକ୍ଷାତକାର ହୋଇଥାଏ। ବ୍ରହ୍ମାକୁ ଧଳା ପୋଷାକଧାରୀ ରୂପରେ ହିଁ ଦେଖାଇଥାନ୍ତି। ଶିବବାବା ତ ବିନ୍ଦୁ ଅଟନ୍ତି। ତେବେ ବିନ୍ଦୁର ସାକ୍ଷାତକାର ହେଲେ କିଛି ବୁଝିପାରିବେ ନାହିଁ। ତୁମେ କହୁଛ ଆମେ ସମସ୍ତେ ଆତ୍ମା ଅଟୁ, ତେବେ ଆତ୍ମାକୁ କିଏ ଦେଖିଛନ୍ତି? କେହି ଦେଖିନାହାନ୍ତି। ସିଏ ତ ବିନ୍ଦୁ ଅଟେ। ବୁଝିପାରନ୍ତି ନା। ଯିଏ ଯେଉଁ ଭାବନାରେ ଯାହାଙ୍କର ପୂଜା କରନ୍ତି ତାଙ୍କୁ ତାହାର ସାକ୍ଷାତକାର ହୋଇଥାଏ। ଯଦି ଅନ୍ୟ ରୂପରେ ଦେଖିବେ ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯଦି ହନୁମାନଙ୍କର ପୂଜା କରୁଥିବେ ତେବେ ତାଙ୍କୁ ହନୁମାନଙ୍କର ସାକ୍ଷାତକାର ହେବ। ଗଣେଶଙ୍କ ପୂଜାରୀଙ୍କୁ ଗଣେଶ ହିଁ ଦେଖାଯିବେ। ବାବା କହୁଛନ୍ତି, ମୁଁ ତୁମକୁ ଏତେ ଧନବାନ କରାଇଥିଲି। ତୁମର ହୀରା ଲୀଳାର ମହଲ ଥିଲା। ତୁମର ଅସରନ୍ତି ଧନ ଥିଲା। ତୁମେ ସେସବୁ କେମିତି କେଉଁଠାରେ ହରାଇଦେଲ। ବର୍ତ୍ତମାନ ତୁମେ କାଙ୍ଗାଳ ହୋଇଯାଇଛ, ଭିକ ମାଗୁଛ। ବାବା ତ କହିପାରିବେ ନା। ବର୍ତ୍ତମାନ ତୁମେ ସନ୍ତାନମାନେ ବୁଝିପାରୁଛ ଯେ ବାବା ଆସିଛନ୍ତି, ଆମେ ପୁଣି ଥରେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ଏହି ଡ୍ରାମା ଅନାଦି ତିଆରି ହୋଇଛି। ଡ୍ରାମାରେ ସମସ୍ତେ ନିଜେ ନିଜର ପାର୍ଟ କରୁଛନ୍ତି। କେହି ଗୋଟିଏ ଶରୀର ଛାଡ଼ି ଯାଇ ଅନ୍ୟ ଶରୀର ନେଇଥାନ୍ତି। ଏଥିରେ କାନ୍ଦିବାର କୌଣସି କଥା ନାହିଁ। ସତ୍ୟଯୁଗରେ କେବେ କେହି କାନ୍ଦନ୍ତି ନାହିଁ। ବର୍ତ୍ତମାନ ତୁମେ ମୋହଜିତ ହୋଇଛ। ମୋହଜିତ ରାଜା ଏହି ଲକ୍ଷ୍ମୀ ନାରାୟଣ ଆଦି ଅଟନ୍ତି। ସେଠାରେ ମୋହ ନଥାଏ। ବାବା ଅନେକ ପ୍ରକାର କଥା ବୁଝାଇ ଚାଲିଛନ୍ତି। ବାବା ନିରାକାର ଅଟନ୍ତି, ସେଥିପାଇଁ ମନୁଷ୍ୟ ତାଙ୍କୁ ନାମ ରୂପରୁ ଭିନ୍ନ ବୋଲି କହିଦେଉଛନ୍ତି। କିନ୍ତୁ ନାମ ରୂପରୁ ଭିନ୍ନ କୌଣସି ଜିନିଷ ହୋଇନଥାଏ। ହେ ଭଗବାନ ଓ ଗଡ୍ ଫାଦର ବୋଲି କହୁଛନ୍ତି ନା, ତେବେ ତାଙ୍କର ନାମ ଏବଂ ରୂପ ନିଶ୍ଚିତ ଅଛି। ଲିଙ୍ଗଙ୍କୁ ଶିବ ପରମାତ୍ମା, ଶିବ ବାବା ମଧ୍ୟ କହନ୍ତି। ବାସ୍ତବରେ ସିଏ ତ ବାବା ଅଟନ୍ତି ନା। ତେବେ ସେହି ବାବାଙ୍କର ନିଶ୍ଚୟ ପିଲାମାନେ ବି ଥିବେ ନା। ନିରାକାର ଶିବ ବାବାଙ୍କୁ ନିରାକାର ଆତ୍ମାମାନେ ହିଁ ବାବା ବୋଲି କହୁଛନ୍ତି। ମନ୍ଦିରକୁ ଗଲେ ତାଙ୍କୁ କହିବେ ଶିବ ବାବା, ପୁଣି ଘରେ ଆସି ବାବାଙ୍କୁ ମଧ୍ୟ ବାବା ବୋଲି କହନ୍ତି। ଆମେ ତାଙ୍କୁ ଶିବ ବାବା କାହିଁକି କହୁଛୁ, ଏହାର ଅର୍ଥକୁ କିଛି ବୁଝୁନାହାନ୍ତି। ବାବା ଏତେ ଉଚ୍ଚ ପାଠପଢ଼ାକୁ ଦୁଇଟି ଅକ୍ଷରରେ ପଢ଼ାଉଛନ୍ତି। ଅଲଫ ଅର୍ଥାତ୍ ବାବା, ବେ ଅର୍ଥାତ୍ ସମ୍ପତ୍ତି। ବାବାଙ୍କୁ ମନେ ପକାଅ ତେବେ ସତ୍ୟଯୁଗୀ ସମ୍ପତ୍ତି ତୁମର। ଏହା ବହୁତ ବଡ଼ ପରୀକ୍ଷା ଅଟେ। ମନୁଷ୍ୟ ବଡ଼ ପରୀକ୍ଷାରେ ପାସ୍ କଲେ ପ୍ରଥମ ପାଠପଢ଼ା କ'ଣ ସବୁ ମନେ ରହିଥାଏ?
ପାଠ ପଢ଼ି ପଢ଼ି ଶେଷରେ ସବୁ ସାରାଂଶ ବୁଦ୍ଧିରେ ରହିଯାଏ। ଏହା ମଧ୍ୟ ସେହିପରି ଅଟେ। ତୁମେ ପଢ଼ି ପଢ଼ି ଆସୁଛ, ଶେଷରେ ପୁଣି ବାବା କହୁଛନ୍ତି ମନ୍ମନାଭବ, ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ଦେହର ଅଭିମାନ ତୁଟିଯିବ। ଏହି ମନ୍ମନାଭବର ଅଭ୍ୟାସ ଥିଲେ ଶେଷ ସମୟରେ ମଧ୍ୟ ବାବା ଓ ବର୍ସା ଅର୍ଥାତ୍ ସତ୍ୟଯୁଗୀ ସମ୍ପତ୍ତି ମନେ ରହିବ। ଏହା ହିଁ ହେଉଛି ମୁଖ୍ୟ କଥା ଏବଂ କେତେ ସହଜ କଥା। ଏବେ ଦେଖ ଲୌକିକ ପାଠରେ କ'ଣ ସବୁ ପଢ଼ୁଛନ୍ତି। ଯେପରି ରାଜା ସେପରି ସେ ନିଜର ନୀତି ନିୟମ ପ୍ରଚଳନ କରିଥାନ୍ତି। ପୂର୍ବରୁ ମାଣ, ସେର, ପାର ହିସାବ ଚାଲୁଥିଲା। ବର୍ତ୍ତମାନ ତ କିଲୋ, ଗ୍ରାମ ଆଦି କ'ଣ କ'ଣ ସବୁ ବାହାରି ଗଲାଣି। କେତେ ଅଲଗା ଅଲଗା ପ୍ରଦେଶ ହୋଇଗଲାଣି। ଦିଲ୍ଲୀରେ ଯେଉଁ ଜିନିଷର ସେର ଗୋଟିଏ ଟଙ୍କା, ବମ୍ବେରେ ତାହା 2 ଟଙ୍କାରେ ମିଳିବ। କାରଣ ପ୍ରାନ୍ତ ଭିନ୍ନ ଭିନ୍ନ ଅଟେ। ସମସ୍ତେ ଭାବୁଛନ୍ତି ଆମେ ନିଜର ପ୍ରାନ୍ତକୁ କ'ଣ ଭୋକରେ ମାରିବୁ? କେତେ ଝଗଡ଼ା ଆଦି ହେଉଛି, କେତେ ଗଣ୍ଡଗୋଳ ହେଉଛି। ଭାରତ କେତେ ସାହୁକାର ଥିଲା, ପୁଣି 84 ଜନ୍ମର ଚକ୍ର ଲଗାଇ କାଙ୍ଗାଳ ପତିତ ହୋଇଯାଇଛି। କୁହାଯାଏ ହୀରା ଭଳି ଅମୂଲ୍ୟ ଜନ୍ମ କଉଡ଼ି ବଦଳରେ ହରାଇଲ। ବାବା କହୁଛନ୍ତି ତୁମେ କଉଡ଼ି ପଛରେ କାହିଁକି ଧାଇଁଛ? ଏବେ ତ ବାବାଙ୍କଠାରୁ ସମ୍ପତ୍ତି ନିଅ, ପବିତ୍ର ହୁଅ। ଡାକୁଛ ମଧ୍ୟ ହେ ପତିତପାବନ ଆସ, ପାବନ କରାଅ। ତେବେ ଏଥିରୁ ସିଦ୍ଧ ହେଉଛି ଆଗରୁ ପବିତ୍ର ଥିଲେ, ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ହିଁ ହେଉଛି କଳିଯୁଗ। ବାବା କହୁଛନ୍ତି ଯଦି ମୁଁ ପବିତ୍ର ଦୁନିଆ ସ୍ଥାପନ କରାଇବି ତେବେ ପତିତ ଦୁନିଆର ନିଶ୍ଚିତ ବିନାଶ ହେବ। ଏଥିପାଇଁ ଏହି ମହାଭାରତ ଲଢ଼େଇ ଦେଖାଯାଇଛି, ଯାହାକି ଏହି ରୁଦ୍ର ଜ୍ଞାନଯଜ୍ଞରୁ ପ୍ରଜ୍ୱଳିତ ହେଉଛି। ଡ୍ରାମାରେ ତ ଏହି ବିନାଶ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ପ୍ରଥମେ ପ୍ରଥମେ ତ ବାବାଙ୍କୁ ସାକ୍ଷାତକାର ହେଲା, ଦେଖିଲେ ଏତେ ବଡ଼ ରାଜପଦ ମିଳୁଛି, ତେଣୁ ବହୁତ ଖୁସି ହେବାରେ ଲାଗିଲେ। ପୁଣି ବିନାଶର ସାକ୍ଷାତକାର ମଧ୍ୟ କରାଇଲେ, ମନ୍ମନାଭବ ମଧ୍ୟଜୀବୀ ଭବ। ଏହା ଗୀତାର ଅକ୍ଷର ଅଟେ। କିଛି କିଛି ଅକ୍ଷର ଗୀତାରେ ଠିକ୍ ଅଛି। ବାବା ମଧ୍ୟ କହୁଛନ୍ତି ତୁମକୁ ଏବେ ଏହି ଜ୍ଞାନ ଶୁଣାଉଛି, ଯାହା ପୁଣି ପ୍ରାୟ ଲୋପ ହୋଇଯାଇଥାଏ। କାହାରିକୁ ମଧ୍ୟ ଜଣାନାହିଁ ଯେ ଲକ୍ଷ୍ମୀ-ନାରାୟଣଙ୍କର ରାଜ୍ୟ ଯେତେବେଳେ ଥିଲା ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ସେ ସମୟରେ ଜନସଂଖ୍ୟା କେତେ କମ୍ ଥିବ। ବର୍ତ୍ତମାନ ଦେଖ କେତେ ବୃଦ୍ଧି ହୋଇଯାଇଛି। ତେବେ ଏହାର ପରିବର୍ତ୍ତନ ହେବା ଦରକାର। ତେଣୁ ବିନାଶ ନିଶ୍ଚିତ ହେବା ଦରକାର। ମହାଭାରତ ଲଢ଼େଇ ମଧ୍ୟ ବର୍ଣ୍ଣନା ଅଛି। ତେବେ ନିଶ୍ଚିତ ଭଗବାନ ମଧ୍ୟ ଥିବେ। ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ଶିବବାବା ଆସି କ'ଣ କରିଛନ୍ତି ତାହା ମଧ୍ୟ ଜାଣିନାହାନ୍ତି। ଏବେ ବାବା ବୁଝାଉଛନ୍ତି ଗୀତା ଦ୍ୱାରା ଶ୍ରୀକୃଷ୍ଣଙ୍କର ଆତ୍ମାକୁ ରାଜପଦ ମିଳୁଛି। ଗୀତାକୁ ମାତା-ପିତା ବୋଲି କୁହାଯାଉଛି, ଯାହାଦ୍ୱାରା ତୁମେ ପୁଣି ଦେବତା ହେଉଛ।
ଶ୍ରୀକୃଷ୍ଣ ନିଜେ ଗୀତାର ଜ୍ଞାନ ଦ୍ୱାରା ରାଜଯୋଗ ଶିଖି ଏହିପରି ହୋଇଛନ୍ତି।
ଦୁନିଆର ମନୁଷ୍ୟମାନେ ଶିବବାବାଙ୍କ ବଦଳରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେବେ ବାବା ବୁଝାଉଛନ୍ତି ଏହା ତ ନିଜ ଭିତରେ ପକ୍କା ନିଶ୍ଚୟ କରିନିଅ, କେହି ଯେପରି କୌଣସି ଓଲଟା ସିଧା କଥା ଶୁଣାଇ ତୁମକୁ ସଂଶୟରେ ପକାଇ ନ ଦିଅନ୍ତୁ। ଏହିଭଳି ବହୁତ କଥା କହୁଛନ୍ତି। ବିକାର ବିନା ସୃଷ୍ଟି କେମିତି ଚାଲିବ? ଏହା କେମିତି ହେବ? ଆରେ ତୁମେ ନିଜେ କହୁଛ ତାହା ଅହିଂସକ ଦୁନିଆ ଥିଲା। ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ ବୋଲି କହୁଛ, ପୁଣି ବିକାରର କଥା କେମିତି ହେବ? ଏବେ ତୁମେ ଜାଣୁଛ ବେହଦର ବାବାଙ୍କଠାରୁ ବେହଦର ସମ୍ପତ୍ତି ମିଳୁଛି। ତେବେ ଏଭଳି ବାବାଙ୍କୁ କାହିଁକି ମନେ ନ ପକାଇବା? ଏହା ହେଉଛି ପତିତ ଦୁନିଆ। କୁମ୍ଭମେଳାକୁ କେତେ ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତି। ଏବେ କହୁଛନ୍ତି ସେଠାରେ ଗୋଟିଏ ନଦୀ ଗୁପ୍ତରେ ଅଛି। କ'ଣ ନଦୀ କେବେ ଗୁପ୍ତ ହୋଇପାରିବ? ଏଠାରେ ମଧ୍ୟ ଗୌମୁଖ ତିଆରି କରିଛନ୍ତି। କହୁଛନ୍ତି ଗଙ୍ଗା ନଦୀ ଏଠାକୁ ଆସୁଛି। ଆରେ ଗଙ୍ଗା ନିଜର ରାସ୍ତା ନେଇ ସମୁଦ୍ରକୁ ଯିବ ନା ଏଠାକୁ ତୁମ ପାଖକୁ ପାହାଡ଼ ଉପରକୁ ଆସିବ? ଭକ୍ତି ମାର୍ଗରେ କେତେ ଧକ୍କା ଖାଉଛନ୍ତି। ଜ୍ଞାନ, ଭକ୍ତି ପୁଣି ବୈରାଗ୍ୟ। ଗୋଟିଏ ହେଉଛି ହଦର ବୈରାଗ୍ୟ, ଦ୍ୱିତୀୟରେ ହେଉଛି ବେହଦର ବୈରାଗ୍ୟ। ସନ୍ନ୍ୟାସୀ ଘରଦ୍ୱାର ଛାଡ଼ି ଜଙ୍ଗଲରେ ରହୁଛନ୍ତି। ଏଠାରେ ତ ସେ କଥା ନାହିଁ। ତୁମେ ବୁଦ୍ଧିରୁ ସାରା ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ। ତୁମେ ରାଜଯୋଗୀ ପିଲାମାନଙ୍କ ମୁଖ୍ୟ କର୍ତ୍ତବ୍ୟ ହେଲା ପଢ଼ିବା ଏବଂ ଅନ୍ୟକୁ ପଢ଼ାଇବା। ତେବେ ରାଜଯୋଗ କୌଣସି ଜଙ୍ଗଲରେ କ'ଣ ଶିଖାଯାଇଥାଏ? ଏହା ବିଦ୍ୟାଳୟ ଅଟେ। ଏହାର ଶାଖାମାନ ଖୋଲି ଚାଲିଛି। ତୁମେ ସନ୍ତାନମାନେ ରାଜଯୋଗ ଶିଖୁଛ। ଶିବବାବାଙ୍କଠାରୁ ପାଠ ପଢ଼ିଥିବା ବ୍ରାହ୍ମଣ ବ୍ରାହ୍ମଣୀମାନେ ତୁମ ସମସ୍ତଙ୍କୁ ଶିଖାଉଛନ୍ତି। ଏବେ ଶିବବାବା କ'ଣ ଏକୁଟିଆ ସମସ୍ତଙ୍କୁ ଶିଖାଇବେ? ତେଣୁ ଏହା ହେଲା ପାଣ୍ଡବ ସରକାର। ତୁମେ ଈଶ୍ୱରୀୟ ମତରେ ଅଛ।
ଏଠାରେ ତୁମେ କେତେ ଶାନ୍ତିରେ ବସିଛ। ବାହାରେ ତ ବହୁତ ହଙ୍ଗାମା ହେଉଛି। ବାବା କହୁଛନ୍ତି ପାଞ୍ଚ ବିକାରର ଦାନ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ। ମୋର ହୁଅ, ତେବେ ମୁଁ ତୁମର ସବୁ ମନୋକାମନା ପୂର୍ଣ୍ଣ କରିଦେବି। ତୁମେ ସନ୍ତାନମାନେ ଜାଣିଛ, ବର୍ତ୍ତମାନ ଆମେମାନେ ସୁଖଧାମକୁ ଯାଉଛୁ। ଏହି ଦୁଃଖଧାମରେ ଏବେ ନିଆଁ ଲାଗିବାର ଅଛି। ପିଲାମାନେ ବିନାଶର ସାକ୍ଷାତକାର ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟ ବହୁତ କମ୍। ଏଥିପାଇଁ ଯୋଗର ଯାତ୍ରା କରିବାରେ ଲାଗିଗଲେ ବିକର୍ମ ବିନାଶ ହେବ ଏବଂ ଉଚ୍ଚ ପଦ ପ୍ରାପ୍ତ କରିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1ରେ ବାବାଙ୍କ ସମ୍ପତ୍ତିର ପୂରା ଅଧିକାର ନେବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାବାଙ୍କର ପୋଷ୍ୟପୁତ୍ର ହେବାକୁ ପଡ଼ିବ। କେବେ ବି ନିଜର ଶ୍ରେଷ୍ଠ ଭାଗ୍ୟକୁ ପୂର୍ଣ୍ଣଚ୍ଛେଦ ଲଗାଇବାର ନାହିଁ। ବାବାଙ୍କ ସମ୍ପତ୍ତିର ପୂରା ଅଧିକାର ନେବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାବାଙ୍କର ପୋଷ୍ୟପୁତ୍ର ହେବାକୁ ପଡ଼ିବ। କେବେ ବି ନିଜର ଶ୍ରେଷ୍ଠ ଭାଗ୍ୟକୁ ପୂର୍ଣ୍ଣଚ୍ଛେଦ ଲଗାଇବାର ନାହିଁ। 2ରେ କୌଣସି ବି ଓଲଟା ସିଧା କଥା ଶୁଣି ସଂଶୟରେ ଆସିବାର ନାହିଁ। ଟିକିଏ ବି ନିଶ୍ଚୟରେ ହଲଚଲ ହେବାର ନାହିଁ। ଏହି ଦୁଃଖଧାମକୁ ନିଆଁ ଲାଗିବାକୁ ଯାଉଛି। ସେଥିପାଇଁ ନିଜର ବୁଦ୍ଧିଯୋଗ ଏଥିରୁ ତୁଟାଇ ଦେବାର ଅଛି। କୌଣସି ବି ଓଲଟା ସିଧା କଥା ଶୁଣି ସଂଶୟରେ ଆସିବାର ନାହିଁ। ଟିକିଏ ବି ନିଶ୍ଚୟରେ ହଲଚଲ ହେବାର ନାହିଁ। ଏହି ଦୁଃଖଧାମକୁ ନିଆଁ ଲାଗିବାକୁ ଯାଉଛି। ସେଥିପାଇଁ ନିଜର ବୁଦ୍ଧିଯୋଗ ଏଥିରୁ ତୁଟାଇ ଦେବାର ଅଛି। ବରଦାନ: ବିଶେଷତା ରୂପୀ ସଞ୍ଜୀବନୀ ବୁଟି ଦ୍ୱାରା ଅଚେତକୁ ସଚେତ କରୁଥିବା ବିଶେଷ ଆତ୍ମା ହୁଅ। ବିଶେଷତା ରୂପୀ ସଞ୍ଜୀବନୀ ବୁଟି ଦ୍ୱାରା ଅଚେତକୁ ସଚେତ କରୁଥିବା ବିଶେଷ ଆତ୍ମା ହୁଅ। ପ୍ରତ୍ୟେକ ଆତ୍ମାକୁ ଶ୍ରେଷ୍ଠ ସ୍ମୃତିର ଏବଂ ବିଶେଷତା ଗୁଡ଼ିକର ସ୍ମୃତି ରୂପୀ ସଞ୍ଜୀବନୀ ବୁଟି ଖୁଆଅ। ବୁଟି ଅର୍ଥାତ୍ ଔଷଧ ଖୁଆଅ। ତେବେ ସେ ଅଚେତରୁ ସତେଜ ହୋଇଯିବ। ବିଶେଷତାର ଦର୍ପଣ ତାଙ୍କ ସମ୍ମୁଖରେ ରଖ। ଏହିଭଳି ଅନ୍ୟକୁ ସ୍ମୃତି ଦେବା ଦ୍ୱାରା ତୁମେମାନେ ମଧ୍ୟ ବିଶେଷ ଆତ୍ମା ହୋଇଯିବ।
ଯଦି ତୁମେ କାହାକୁ ତା'ର ଦୁର୍ବଳତାଗୁଡ଼ିକୁ ଶୁଣାଇବ, ତେବେ ସେ ସେଗୁଡ଼ିକୁ ଲୁଚାଇବାକୁ ଚେଷ୍ଟା କରିବ ଏବଂ ଟାଳିଦେବ।
ଯଦି ତୁମେ କାହାକୁ ତା'ର ବିଶେଷତାକୁ ଶୁଣାଇବ, ତେବେ ସେ ନିଜର ଦୁର୍ବଳତା ଗୁଡ଼ିକୁ ସ୍ପଷ୍ଟ ଅନୁଭବ କରିପାରିବ। ତେଣୁ ଏହି ସଞ୍ଜୀବନୀ ବୁଟି ଦ୍ୱାରା ଅଚେତକୁ ସଚେତ କରି ନିଜେ ଉଡ଼ିଚାଲ ଏବଂ ଅନ୍ୟକୁ ଉଡ଼ାଇ ଚାଲ। ସ୍ଲୋଗାନ: ନିଜର ନାମ, ମାନ ଏବଂ ସ୍ୱାଭିମାନ ତଥା ସାଧନଗୁଡ଼ିକୁ ସଂକଳ୍ପରେ ତ୍ୟାଗ କରିବା ହିଁ ମହାନ ଆତ୍ମା ଅଟେ। ନିଜର ନାମ, ମାନ ଏବଂ ସ୍ୱାଭିମାନ ତଥା ସାଧନଗୁଡ଼ିକୁ ସଂକଳ୍ପରେ ତ୍ୟାଗ କରିବା ହିଁ ମହାନ ଆତ୍ମା ଅଟେ। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ନିମିତ୍ତ ହେଉଥିବା ପିଲାମାନଙ୍କୁ ବିଶେଷ କରି ନିଜର ପ୍ରତ୍ୟେକ ସଂକଳ୍ପ ଉପରେ ଧ୍ୟାନ ଦେବା ଦରକାର। ଯେତେବେଳେ ତୁମେମାନେ ନିର୍ବିକଳ୍ପ ଏବଂ ନିରବର୍ଥ ସଂକଳ୍ପରେ ସ୍ଥିତ ରହିବ, ତେବେ ତୁମର ବୁଦ୍ଧି ଯଥାର୍ଥ ନିର୍ଣ୍ଣୟ କରିପାରିବ ଏବଂ ନିର୍ଣ୍ଣୟ ଠିକ୍ ହେବା ଦ୍ୱାରା ନିବାରଣ ମଧ୍ୟ ସହଜରେ କରିପାରିବ। ନିବାରଣ କରିବା ପରିବର୍ତ୍ତେ ଯଦି ତୁମେ ନିଜେ ହିଁ କାରଣ କାରଣ କହିଚାଲିବ, ତେବେ ତୁମ ପଛରେ ଥିବା ଆତ୍ମାମାନେ ମଧ୍ୟ ପ୍ରତ୍ୟେକ କଥାରେ କାରଣ ଶୁଣାଇବାକୁ ଲାଗିବେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।